ଛାଡ଼ିକି ଯାଉଛ ନା? ଛାଡ଼ିକି ଯାଉଛ? ଆଁ? ଯଦି ମୁଁ ନଗଲି ତମ ସହିତ। ହ୍ୟାଲୋ ହାଇ ସାଙ୍ଗମାନେ, welcome back my channel. ମୁଁ ଆପଣଙ୍କର ବର୍ଷା ସ୍ୱାଗତ କରୁଛି ଆଜିର ସୁପର ଫ୍ରେଶ୍ ଭିଡ଼ିଓକୁ। ତ ଫାର୍ଷ୍ଟ ଅଫ୍ ଅଲ୍ ଏଇଟାକୁ ଦେଖିକି ଆପଣମାନେ କନଫ୍ୟୁଜ୍ ହୁଅନ୍ତୁନି, କାହିଁକି ନା କାଲି ମୁଁ ଭିଡ଼ିଓ ବନାଉଥିଲି, ଯେଉଁଟାକି ଅଲରେଡ଼ି ସର୍ଟସ୍ ପଡ଼ିସାରିଛି, ଆପଣମାନେ ଦେଖି ସାରିଲେଣି। ତ ସେମିତି କେହି କିଛି ଭାବନି, ସେମିତି କିଛି ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଅଲରେଡ଼ି ଟାଇମ୍ ହେଇଗଲାଣି 10ଟା, 10:30 ପାଖାପାଖି। ମୁଁ ବାହାରିକି ଡ୍ୟୁଟି ଯିବି। ତ ମୁଁ ଆଜି ସକାଳୁ ସକାଳୁ ରୋଷେଇ କରିଛି ଆଜ୍ଞା। ବହୁତ କଷ୍ଟରେ ସକାଳୁ ଉଠି ଭିଡ଼ିଓ ପୋଷ୍ଟ କରି ରୋଷେଇ କରିଛି। କ'ଣ ରୋଷେଇ କରିଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆଜି ମୁଁ ଭଜା କରିଛି, ଛୁଇଁ ଆଳୁ ଭଜା। ଆଉ ତା ସହିତ ମୋର ଅଲରେଡ଼ି ଭାତ ରୋଷେଇ ହେଇ ସରିଗଲାଣି। ଭାତ ପଖାଳି ଦେଇଛି ରୋଷେଇ କରିକି। ମୁଁ ଏକଦମ ଫାଷ୍ଟ ଅଛି। ସକାଳୁ ସକାଳୁ ଉଠିଯାଇଛି, କାହିଁକିନା କାଲି ରାତିରେ ବର୍ଷା ହେଇଥିଲା। ବର୍ଷା ହେଲା ପରେ ବହୁତ ସୁନ୍ଦର ଆଗରେ ଥଣ୍ଡା ହେଇଯାଇଥିଲା। ତାପରେ ମୁଁ ଶୋଇପଡ଼ିଥିଲି। ତାପରେ ସକାଳୁ ଜଲ୍ଦି ଜଲ୍ଦି ଉଠି ଭିଡ଼ିଓ ପୋଷ୍ଟ କରି, ତାପରେ ମୁଁ ରୋଷେଇବାସ କରିକି ପଖାଳ ହିଁ ରୋଷେଇ କରିଦେଇକି ପଳେଇବି ଡ୍ୟୁଟି। ଆସିଲେ ଆଜି ଆରାମସେ ଖାଇବି। ଡ୍ୟୁଟି ଟାଇମ୍ ତ ଅଲରେଡ଼ି ହେଇଗଲାଣି, ମୁଁ ଲେଟ୍ ହେଇଗଲାଣି। ଯାଉଛି ଜଲ୍ଦି ଜଲ୍ଦି ଫଟାଫଟ 5 ମିନିଟ୍ରେ ଗାଧେଇ ପାଧେଇ ଆସିକି ଡ୍ୟୁଟି ବାହାରି ଯିବି। ଭଜା ତାର ଅଲମୋଷ୍ଟ ହେଇଗଲାଣି, ଆଉ ଟିକେ ଟିକେ ସେ ତାର ହେଇଯିବ। ନ ହେଇଥିଲେ ମୁଁ ଆସିକି କରିବି, କାହିଁକିନା ସମୟ ହେଇଗଲାଣି। ମୋତେ ବିଲକୁଲ ବି ଟାଇମ୍ ହୁଏନି, ମୁଁ କ'ଣ କେତେବେଳେ କରିବି ମୁଁ ନିଜେ ବି ଭାବିପାରେନି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା। ଆଣ୍ଡ ଡ୍ୟୁଟିରେ ଆପଣ ସମସ୍ତଙ୍କର ଡିମାଣ୍ଡ ଥିଲା କି ଦିଦି, ତମ ଡ୍ୟୁଟିର ଭିଡ଼ିଓ ଆଣ, ଭିଡ଼ିଓ ଆଣ। ତ ଫାଇନାଲି ମୁଁ ଆଜି ଚେଷ୍ଟା କରିବି ଭିଡ଼ିଓ ଆଣିବା ପାଇଁ। ସବୁଆଡ଼ୁ ବୁଲେଇ ବୁଲେଇ ଗୋଟେ ଗୋଟେ କ୍ଲିପ୍ ନେଇ ଆସିବି, ଆପଣମାନଙ୍କୁ ଦେଖେଇଦେବି। ଆଉ ଚାଲନ୍ତୁ, ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଡ୍ୟୁଟି ବାହାରିବା। ସାଙ୍ଗମାନେ, ଏଇଟା ହେଉଛି ଆମ ଅଫିସ୍। ଅଫିସ୍ ନୁହଁ, ଏଇଟା ହେଉଛି ଗୋଦାମ ଘର। ମାନେ ଗୋଦାମ ମାନେ ଏଇଟା କ'ଣ କହନ୍ତି ରେ? ମାନେ ଷ୍ଟକ୍ ଏଇଠି ସବୁ ଯାକ ଆସିକି ରୁହେ, ଗୋଡାଉନ୍ ଷ୍ଟକ୍ ଯେଉଁଟା କୁହନ୍ତି। ସାଙ୍ଗମାନେ, ଆପଣମାନେ ଜାଣିବା ପାଇଁ ଚାହୁଁଥିଲେ ମୁଁ କେଉଁଠି ଜବ୍ କରୁଛି ଆଉ ସେଠି କ'ଣ କ'ଣ ଆଇଟମ୍ ସବୁ ମିଳେ। ତ ଏଗୁଡ଼ାକ ସବୁ ଡାଇପର ଆଇଟମ୍। ଏଇଟାକୁ ଆମର ଗୋଡାଉନ୍ ଷ୍ଟକ୍ କୁହାଯାଏ, ଯେଉଁଠି ଆମର ଷ୍ଟକ୍ ସବୁ ଆଭେଲେବୁଲ୍ ରୁହେ। ତ ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଉଛି। ଆପଣମାନେ ମେଡ଼ିସିନ ଡିଷ୍ଟ୍ରିବ୍ୟୁଟର ଏଇ ସବୁ ଜିନିଷ ଦେଖିବାକୁ ପାଇଥିବେ। ମମି ପୋକ ହଉ, ଯେତେ ସବୁ ଡାଇପର ଆଇଟମ୍ ହଉ, ପ୍ୟାଡ଼୍ ଆଇଟମ୍ ହଉ, ସବୁ ଯାକ ଆମ ଏଇଠି ମିଳେ। ଇଏ ଗୋଟେ ପିଲା ଆସୁଛି 11ଟା ବେଳକୁ, ଖାଇକି ଆସୁନି, ଏଠି ଆସିକି ଦହିବରା ଖାଉଛି। ତ ଟିକେ ଖରାପ ଲାଗୁନି?
ଯାହାର ଦରକାର ମାଗଣା ଦିଆହବ।
ତ ଏଠି ଆମର ଏକ୍ସପାରି କାମ ସବୁ ଚାଲିଛି। ଏ ସବୁ ଆମେ କାଲି କରିକି ଯାଇଥିଲୁ, ଆଉ ଅଧା ଅଛି, ସେଥିପାଇଁ ଆସିକି ଆଉ ଅଧା ତାକୁ ପୂରଣ କରିବୁ ବୋଲି ଆସିଛୁ। ଏଇଠି ଆମ ଖାତାପତ୍ର ଥୁଆ ହେଇଛି। ଆଉ ଆକୁ ଟିକେ ଦେଖନ୍ତୁ, ଏ ପ୍ରଭୁ, ମାଗଣା ପଇଲେ ପିଚୁ ଗିଳିଦେବ ସିଏ।
ମୋ ବୋପାର ମୁଁ ଖାଉଛି ଆଉ।
ଖା ଖା ଖା। ତ ଏଇଟା ହେଉଛି ଆମର ଷ୍ଟକ୍, ଏଇଠି ସବୁ ଆଭେଲେବୁଲ୍ ଅଛି। ଏତିକି କହୁ କହୁ ମୁଁ ପୁରା ଝାଳରେ ଗାଧେଇ ପଡ଼ିଲି, ମାନେ ଏତେ ଜୋର ଗରମ ହେଉଛି।
ତ ସାଙ୍ଗମାନେ, ସେଇଟା ଆମର ଉପର ଗୋଡାଉନ୍ ଥିଲା, ଏଇଟା ଆମର ତଳ, ଯେଉଁଟାକି ଅଫିସିଆଲି। ଆଉ ଏଠି ବି ମେଡ଼ିସିନ ଆପଣଙ୍କୁ ଦେଖିବାକୁ ମିଳିବ। ସେଠି ସବୁ ଡାଇପର ଆଇଟମ୍ ଥିଲା, ଆଉ ଏଠି ସବୁ ଜେନେରିକ୍, ଏଥିକାଲ, ସର୍ଜିକାଲ, ମାନେ ସବୁ ପ୍ରକାର ଆଇଟମ୍ ମିଳିବ।
8:25 କାଇଁ ଆଣୁଥିବ?
ହଁ, ସେ 8:25 ଗୋଟେ ରହିଯାଇଛି ସେଥିରେ, ସେଗୁଡ଼ା କାଢ଼ିଥା। ଆଉ ସବୁ ଇଏ କରିଦେ। 8:25 ଲଗେଇଥାଉ ଥାକରେ।
ନାଇଁ।
ଆରେ, ଏଇନେ ଏକ୍ସପାରି ବାଡ଼େଇ ହେବନି ତାକୁ ବି।
ଖାଉଛି କରୁଛୁ।
ତ ବେସିକାଲି ଯେତିକି ସବୁ ଏକ୍ସପାରି ବାହାରିଥିଲା, ଆମେ ତାକୁ ସବୁ ଉପରକୁ ନେଇଯାଇଥିଲୁ। ଆଉ ତା ଭିତରେ କିଛି ଲଙ୍ଗ୍ ଏକ୍ସପାରି ବି ରହିଯାଇଛି, ତାକୁ ଆମେ ପୁଣି ତଳକୁ ନେଇକି ଆସିଲୁ। ତ ଆମର ଏଠି ସବୁ ପ୍ରକାର ଜିନିଷ ଆପଣଙ୍କୁ ଆଭେଲେବଲ୍ ମିଳିଯିବ। ତ ମୁଁ ଏଠି ଏତେ ଜୋରେ ଖରା ହେଉଛି ଯେ ମୁଁ ଆସିକି ଟିକେ ବାହାରକୁ ପଳେଇ ଆସିଲି ଟିକେ ପବନ ଖାଇବା ପାଇଁ। ଆପଣମାନେ କନଫ୍ୟୁଜ୍ ହେଉଛନ୍ତି ମୁଁ କେଉଁ କାମ କରେ। ଆକ୍ଚୁଆଲି ମୁଁ ସବୁ କାମ କରେ, ସେମିତି କିଛି ମୁଁ ଭାବେନି। ଯେଉଁଟା ମୋତେ ଆସେ, ମୁଁ ସେ ସବୁ କାମ କମ୍ପ୍ଲିଟ୍ କରିବା ପାଇଁ ପସନ୍ଦ କରେ। ତ ସାଙ୍ଗମାନେ, ଅଫିସରୁ ଘରକୁ ଆସି ଦେଖେ ତ ଓହୋ, କି ଚମତ୍କାର ଦୃଶ୍ୟ ଆଜି ଭୁବନେଶ୍ୱରରେ।
ସାଙ୍ଗମାନେ, ସାଙ୍ଗେ ସାଙ୍ଗେ ଅଫିସରୁ ଆସିଲେ ଆଉ ଏତେ ଖୁସି, ଏତେ ଖୁସି, କ'ଣ ପାଇଁ ଜାଣିଛନ୍ତି? ବର୍ଷା ହେଉଛି, ଟିପ୍ ଟିପ୍, ମାନେ ଝିମ୍ ଟିପ୍ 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 ବର୍ଷା ହେଉଛି। ଜୋରେ ବର୍ଷା ହେଇନି, ଜୋରେ ବର୍ଷା ହେବ। କି ଖୁସି ଲାଗୁଛି, ଫାଇନାଲି ବର୍ଷା ହେଲା। ବର୍ଷାରେ ମୁଁ କେତେ ୱେଟ୍ କରିଥିଲି। ମୋର ଉପର ଘର ଏତେ ଗରମ, ଏତେ ଗରମ, ଘର ଭିତରେ ରହି ବି ପାରେନି, ମାନେ ଏତେ ଗରମ ହୁଏ। ତ ଫାଇନାଲି ଆଜି ବର୍ଷା ହେବ। ହେ ଭଗବାନ, ବର୍ଷା ଆକ୍ଚୁଆଲି ଦରକାର। ରାତିରେ ବିଲକୁଲ ବି ଶୋଇ ହେଉନି, ଏତେ ଗରମ ହେଉଛି, ଖାଲି ବାମ୍ଫ ବାହାରୁଛି। ଆଜି ମୁଁ ବହୁତ ଖୁସି, ବର୍ଷା ହେଇଯାଉ। ମୁଁ ତ କହୁଛି ପୁରା ପୁରା କାଚି ଦେବୁ। ତ ଜଲ୍ଦି ଜଲ୍ଦି ମୁଁ ଏବେ ଡ୍ୟୁଟିରେ ପଳେଇ ଆସିଲି, ଖାଇବି। ଭୋକ ମାନେ ପୁରା ସାଂଘାତିକ ଭୋକ, ଆଉ କହି ବି ପାରୁନି କିଛି।
ଓ, ବସୁ ବସୁ ମୋ ଖଟ ପୁରା ଏତେ ଜୋରେ ବାମ୍ଫ ବାହାରେ, ବଟ୍ ଆଜି ଫାଇନାଲି ଆଜି ଭଲ ଲାଗୁଛି ମୋତେ। ରୁମ୍ ଭିତରଟା ବଢ଼ିଆ ଲାଗୁଛି, ଏକଦମ ଚିଲ୍। ମାନେ ମୋ ଟେବୁଲ୍ ଫ୍ୟାନ୍ଟା ଆଜି ମୋ ସାଥ ଦେବ। ଏତେ ଜୋରେ ଗରମ ହେଉଥିଲା, ଆଜି ଟିକେ ପ୍ରକାର ଅଛି। ଆପଣମାନେ କମେଣ୍ଟ କରନ୍ତୁ, ଆପଣଙ୍କ ଆଡ଼େ ବର୍ଷା ହେଉଛି ନା ହେଉନି? ଆମ ଆଡ଼େ ତ ଆଜି ମାନେ ପାଗ ବହୁତ ସୁନ୍ଦର କରୁଛି। ଓହୋ, କେତେ ସୁନ୍ଦର ପବନ ହେଉଛି, ଖୁସି ଲାଗିଲା ଆଜି। ମାନେ ଏଠି ମୋର ଖାଇବା ପୁରା ରେଡ଼ି ହେଇଯାଇଛି, ପଖାଳ, ତା ସହିତ ଭଜା ଆଉ ଆମ୍ବ ଆଉ ପିଆଜ। ଆପଣମାନେ ଜାଣିଛନ୍ତି, ଏଇ ଯେତିକି ଭଜା ଆପଣମାନେ ଦେଖୁଛନ୍ତି, ଏଇ ଯେତିକି ଭଜା ଆପଣମାନେ ଦେଖୁଛନ୍ତି, ଏତିକି ନା ଆମ ଘରେ ଆମେ ତିନି ଜଣ ଖାଉ। ଏତିକି ଆମ ଘରେ ଆମେ ତିନି ଜଣ ଖାଉ। ଆଜି ମୁଁ ଏକଲା ଖାଉଛି। ମୋ ଭଉଣୀ ବି ଦେଖିବ ବ୍ଲଗ୍। ଦେଖ ଦେଖ କେତେ ଖାଉଛି ମୁଁ, ଦେଖ ଭଲସେ ଦେଖ ମୁଁ କେତେ ଖାଉଛି। ମୋଟା ହେବି ଜଲ୍ଦି ଜଲ୍ଦି। ମୁଁ ଆକ୍ଚୁଆଲି ମୋଟା ହେବା ପାଇଁ କେତେ ପ୍ରୟାସ କରୁଛି କି ମୋଟା ହେଇଯାଏ, ମୋଟା ହେଇଯାଏ, କିନ୍ତୁ ବିଲକୁଲ ବି ମୋଟା ହଉନି। କ'ଣ ପାଇଁ କେଜାଣି, ଜମା ତ ମୋଟା ହଉନି। ଆଉ ଯେତେ ଖାଏ, ଯେତେ ଖାଇଲେ ବି ମୁଁ ମୋଟା ହଉନି। ଆମ୍ବ କେତେ ଆଣୁଥିଲି ସେଦିନ ଆପଣମାନେ ତ ଦେଖିଛନ୍ତି, ଅଧା ସଢ଼ିଗଲା। ଆଉ ଯେତିକି ଥିଲା ମୁଁ ଆଜି କାଟି କୁଟି ସବୁ ଖାଇଦେଲି। ସଢ଼ିଯିବା ଅପେକ୍ଷା ମୁଁ ଖାଇଦିଏ। ସାଙ୍ଗମାନେ, ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଖାଇଦେବି। ମୋତେ ଭୋକ ପୁରା ଜୋରେ ହେଲାଣି। ଆଉ ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ତ ସାଙ୍ଗମାନେ, ଏଠି ଆମର ସାର୍ ଟିକେ ରାଗି ଯାଇଛନ୍ତି। କାହିଁକି ଜାଣିଛନ୍ତି? ମୁଁ ଆସିଲା ବେଳେ ଆଜି ନା ଫୋନ୍ଟାକୁ ଖାଲି କେଞ୍ଚି କେଞ୍ଚି ଆସୁଥିଲି। ସିଏ ଡାଉଟ୍ କରନ୍ତି, ଏତେ ଫୋନ୍ କ'ଣ କେଞ୍ଚୁଛୁ, ତୁ କେବେ ଫୋନ୍ କେଞ୍ଚୁ ନା? ମୁଁ କହିଲି, ହଁ, କ'ଣ ମୋର କେହି ସାଙ୍ଗ ନାହାନ୍ତି ନା କ'ଣ? ନା ମୁଁ ଫୋନ୍ ଚଲେଇ ପାରିବିନି? ଏତିକି କହିଛି, ସେ ଏତେ ଜୋରେ ଗାଡ଼ିଟାକୁ ଏବେ ନେଇକି ଯିବେ, ଆପଣମାନେ ଦେଖନ୍ତୁ।
ହସ ଲାଗୁଛି।
ମତେ ମୋ ମୁଣ୍ଡ ବିନ୍ଧୁଛି।
କଣ ପାଇଁ ମୁଣ୍ଡ ବିନ୍ଧୁଛି? କଣ ପାଇଁ ମୁଣ୍ଡ ବିନ୍ଧୁଛି କହୁନ? Why? ତମ ମୁଣ୍ଡଟା କାହିଁକି ବିନ୍ଧୁଛି? କହିଲି ତ 5 ମିନିଟରେ ଆଉଛି ବୋଲି।
5 ମିନିଟ୍ କହିଲୁ, ଯାଉଛି ତଳକୁ ଗଲି, ମୁଁ ଏଇ ତଳକୁ ଗଲି, ଏଇ ଆଇଲି, ଏ ଦେଖିଲା ବେଳକୁ ନାହିଁ।
ଆସିଲି ନା ନାଇଁ? କଣ ଏମିତି କାହିଁ ଗାଡି ଚଲାଉଛ? ପଡିଯିବି ମୁଁ। ଆଜି ବଢିଆ ଲାଗୁନି ବର୍ଷା। ମୁଁ ଭିଡିଓ କରୁଛି ବୋଲି ତମେ ଏତେ ଜୋରେ ଗାଡି ଚଲାଉଛ।
ବର୍ଷା ଓଦା ହଉ ଜଣା ପଡୁନି ମତେ, ଭିଡିଓ କରୁଛି।
ତ ସାଙ୍ଗମାନେ, ଏଠି ମୋର ଡ୍ୟୁଟି ଛୁଟି ହେଇଯାଇଛି। ରାତି 10ଟାରେ ଡ୍ୟୁଟି ଛୁଟି ହେଉଛି, ମୋ ମୁଣ୍ଡ ପୁରା ଖରାପ ହେଇଯାଉଛି କି ସକାଳ ସାରା କିଛି କାମ ନାହିଁ, ଠିକ୍ ସନ୍ଧ୍ୟାବେଳୁ କାମ ହେବ, ରାତି 10ଟାରେ ସରିବ। ଏଇଟା ହିଁ ମୋତେ ବହୁତ ଖରାପ ଲାଗୁଛି ଆଣ୍ଡ ବହୁତ ରାଗ ବି ଲାଗୁଛି। ରାତି 10ଟାରେ ନା ଗୋଟେ ଗାଡ଼ି ଅଛି ନା କ'ଣ ଅଛି, କିଛି ବି ନାହିଁ। ରାତି 10ଟାରେ ଏକୁଟିଆ ଛିଡ଼ା ହେବାକୁ ମୋତେ ବି ବହୁତ ହାର୍ଟ ଡର ଲାଗେ। କେହି ବି ନାହାନ୍ତି, କେହି କୁଆଡ଼େ ବି ନାହାନ୍ତି, ବହୁତ କମ୍ ଲୋକ ଅଛନ୍ତି ନା ଅଟୋ ତ ଆପଣ ଦେଖିବାକୁ ହିଁ ପାଇବେନି। ତ ମୁଁ ଏଠି ଆମ ସାର୍ଙ୍କୁ ଅପେକ୍ଷା କରିଛି କି କେତେବେଳେ ସେ ଯେତେ ଜଲ୍ଦି ଆସିବେ ସେତେ ଜଲ୍ଦି ମୁଁ ଘରକୁ ଗଲେ କ'ଣ ଗୋଟେ ରୋଷେଇବାସ କରିକି ଖାଇକି ଶୋଇବି। ତ ମୁଁ ଆପଣମାନେ ସବୁବେଳେ କୁହନ୍ତି କି ଦିଦି, ଆପଣ ସକାଳେ କ'ଣ ପାଇଁ ରୋଷେଇ କରନ୍ତିନି? ଭାବନ୍ତୁ, ଯଦି ରାତି 10ଟାରେ ମୋର ଡ୍ୟୁଟି ଛୁଟି ହେବ, ମୁଁ କେତେବେଳେ ଘରେ ପହଞ୍ଚିବି, କେତେବେଳେ ରୋଷେଇ କରିବି, ଖାଇବି, ଆଉ କେତେ ସକାଳେ ମୁଁ ଉଠିପାରିବି? ଏଇଟା ତ ଅସମ୍ଭବ ନା। ଉଠିବାଟା ବହୁତ କଷ୍ଟ। ବହୁତ କମ୍ରେ ଯଦି ଗୋଟେ ଦୁଇଟା ଅଟୋ ଯାଉଥିବ, ସେଇଟା ପୁଣି ଅପୋଜିଟ୍ ଡିରେକ୍ସନରେ।
ମୁଁ ଯିବିନି, ଯା ଯା, ଆଉ କାହାକୁ ନେଇକି ଯିବ ଯଦି ଯାଅ। ମାନେ ମତେ ଛାଡ଼ିକି ଯାଉଛ ନା? ଛାଡ଼ିକି ଯାଉଛ? ଆଁ, ଯଦି ମୁଁ ନଗଲି ତମ ସହିତ?
ଗଲେ ଅଟୋରେ ଅଛି ଆସିବୁ।
ଅଟୋ ଚାଲୁନି। ଗୋଟେ ରାତି 10ଟା ବିରକ୍ତି ଲାଗେ। କାହା ଇଚ୍ଛା। ତ ସାଙ୍ଗମାନେ, ଏବେ ସମୟ ଆସିକି 10ଟା 10:30 ପାଖାପାଖି ହେଇଗଲାଣି। ମୁଁ ଏପର୍ଯ୍ୟନ୍ତ କିଛି ବି ଖାଇନି, କାହିଁକିନା ଏବେ ସାଙ୍ଗେ ସାଙ୍ଗେ ଆସି ଘରେ ପହଞ୍ଚିଲି। ଆଉ ରହିଲା, ମୁଁ କହୁଥିଲି ନା ମୋ ଅଫିସ୍ ବିଷୟରେ କିଛି କଥା କହିବା ପାଇଁ। ଆକ୍ଚୁଆଲି ଅଫିସ୍ ମୋର ବହୁତ ଭଲ, ସମସ୍ତେ ବହୁତ ଫ୍ରେଣ୍ଡଲି। ଆମର ଓନର୍ ଯିଏ, ସିଏ ବି ବହୁତ ଭଲ। ବଟ୍ ପ୍ରୋବ୍ଲେମ୍ ଏଇଆ ହେଉଛି କି ଆଜି ଆସି 22 ତାରିଖ ହେଲାଣି, ମାନେ ଏପର୍ଯ୍ୟନ୍ତ ମୁଁ ଆର ମାସର ସାଲେରୀ ଏପର୍ଯ୍ୟନ୍ତ ପାଇନି, ଯେଉଁ ସାଲେରୀଟା ଆକ୍ଚୁଆଲି ଆମକୁ 1ରୁ 10 ଭିତରେ ପାଇବା କଥା। ଏ ପର୍ଯ୍ୟନ୍ତ ହେଇଗଲା, ମୁଁ ସେଠି ମାନେ ସାଲେରୀ ବି ପାଇନି। କାହିଁକିନା ଆମର ସେଠି ନା ଗୋଟେ ପ୍ରୋବ୍ଲେମ୍ ହେଉଛି ସାଲେରୀ, ଯେଉଁଟାକି କେବେ ବି ପରଫେକ୍ଟ ଟାଇମ୍ରେ ଦିଆଯାଏ ନାହିଁ। ତ ସେଠିକି ନେଇକି ମୁଁ ବି ବହୁତ ୱରିଡ଼ ଅଛି। ଆଣ୍ଡ ତା ସହିତ ଆପଣମାନେ ଭାବନ୍ତୁ, ମୁଁ ବାହାରେ ଅଛି, ମାନେ ଖାଇବା, ପିଇବା, ରହିବା, ରୁମ୍ ରେଣ୍ଟ ସବୁ 1 ତାରିଖକୁ 1 ତାରିଖ ମୋତେ ଭରିବା ପାଇଁ ପଡ଼େ। କିନ୍ତୁ ଯଦି ଯେଉଁ ଜାଗାରେ ଆମେ କାମ କରୁଛେ, ସେଇ ଜାଗାରେ ଯଦି ଠିକ୍ ଟାଇମ୍ରେ ଆମକୁ ସାଲେରୀ ନ ମିଳିବ, ତାହେଲେ ସେ ଜାଗାରେ ରହିକି କିଛି ବି ଲାଭ ନାହିଁ। ମୁଁ ବି ସେଇଆ ଭାବୁଛି। ଆଉ ତା ସହିତ ଛୁଟି ହେଉଛି, ଆପଣମାନେ ଦେଖୁଛନ୍ତି, କେଉଁଦିନ ରାତି 9ଟା, କେଉଁଦିନ ରାତି 10ଟା। ଆଜି ହଁ, ସିଏ ମୋ ସହିତ ଅଛନ୍ତି, ମୋତେ ନବା ଆଣିବା କରିଦେଉଛନ୍ତି। କାଲି ଯେତେବେଳେ ସିଏ ତାଙ୍କ କାମରେ ବ୍ୟସ୍ତ ରହିଯିବେ, ସେତେବେଳେ ମୁଁ କେମିତି ଯିବା ଆସିବା କରିବି? ମୁଁ ଆପଣମାନଙ୍କୁ ଦେଖିଲି ନା, ଗୋଟେ ବି ସେଠି ନା ବସ୍ ଯିବା ଆସିବା କରୁଛି ନା ଅଟୋ ଯିବା ଆସିବା କରୁଛି, କିଛି ବି ନାହିଁ। ଏକଲା ମୁଁ କେମିତି ଆସିବି? ମୋତେ ବି ସେଥିପାଇଁ ଆହୁରି ଟେନସନ୍ ଲାଗୁଛି। ଆଉ ତା ସହିତ କୌଣସି କାମ ବି ସେଠି ସମସ୍ତେ ମନ ଇଚ୍ଛା କାମ କରୁଛନ୍ତି, ତ ମୋତେ ବି ବିଲକୁଲ ବି ଭଲ ଲାଗୁନି କି ସେଠି ଜବ୍ କରିବା ପାଇଁ। ମୋର ସେଠି 2 ବର୍ଷ କମ୍ପ୍ଲିଟ୍ ହେଇଯିବ ଜବ୍ କରିବାର, ବଟ୍ ସବୁବେଳେ ସେଇ ସାଲାରୀ ପ୍ରୋବ୍ଲେମ୍। ମୋ କହିବା କଥା, ଯଦି ଆମେ ଗୋଟେ ଜାଗାରେ ଚାକିରି କରୁଛେ, ଆମେ ମାଗିକି କ'ଣ ପାଇଁ ଆଣିବା? ଫାର୍ଷ୍ଟ କଥା କି ସାର୍, ମୋର ପଇସା ଦରକାର, ଦିଅନ୍ତୁ। ଯଦି ଆମେ ଗୋଟେ ଜାଗାରେ ଚାକିରି କରୁଛେ, ତ ଅଟୋମେଟିକ୍ ତାଙ୍କ ତରଫରୁ ସେମାନେ ଦେବା କଥା କି ହଁ, 2 ତାରିଖ ହେଇଗଲା କି 5 ତାରିଖ ହେଇଗଲା କି 10 ତାରିଖ ହେଇଗଲା, ପିଲାମାନଙ୍କୁ ପେମେଣ୍ଟ ଦେଇଦେବା। ବଟ୍ ସବୁବେଳେ ମାଗିକି ଆଣିବାକୁ ପଡ଼ୁଛି। ଏଇ ଜିନିଷଟା ମୋତେ ବହୁତ ହିଁ ଖରାପ ଲାଗେ। ମାଗିବା ହିଁ ମୋତେ ବହୁତ ଖରାପ ଲାଗେ। କ'ଣ ପାଇଁ କେଜାଣି? କି ଆମେ ଗୋଟେ ଜାଗାରେ କାମ କରୁଛେ, ତ ସେଇ ଜାଗାରୁ ସେମାନେ ଆମକୁ ପଇସା ଦେବା କଥା, ବଟ୍ ଆମେ ମାଗିକି ଆଣିବୁ, ସାର୍, ଆମର ପଇସା ଅର୍ଜେଣ୍ଟ ଅଛି, ଆପଣମାନେ ଦିଅନ୍ତୁ। ଆରେ ଭାଇ, ଆମେ ଗୋଟେ ଜାଗାରେ କାମ କରୁଛୁ, ଆମେ ତ ମାଗେଣା ଖଟୁନୁ ନା। ତ ଆମେ ସେଠି କାମ କରୁଛୁ, ତମେ ବାଉଣ୍ଡ ଆମକୁ ପଇସା ଦେବାକୁ। ଯଦି ତମେ ଠିକ୍ ଟାଇମ୍ରେ ନଦେଲ ନାହିଁ, 5-10 ଦିନ ମାନେ ଘୁଞ୍ଚେଇବ ଠିକ୍ ଅଛି, ଏକଦମ ମାସେ ପୁରିକି ଆସି 22 ଦିନ ହେଲାଣି, ତ ଏବେ ବି ପେମେଣ୍ଟ ମୋତେ ମିଳେନି। ପେମେଣ୍ଟ ମିଳିଲା ବେଳକୁ ଯାହା ବି ହେଲେ ସେଇ 26, 27, 28 ହେବ। ମାନେ ଭାବନ୍ତୁ, 2 ମାସ କମ୍ପ୍ଲିଟ୍ ହେଲା ବେଳକୁ ଗୋଟେ ମାସ ହେଲେ ସାଲେରୀ ମିଳିବ। ତ ସେଥିରେ ମୁଁ କେମିତି ଚଳିବି, ସେଇଟା ମୁଁ ଭାବୁଛି। ସେଇଟା ମୋ ମୁଣ୍ଡ ଉପରେ ସବୁଠୁ ବଡ଼ ଟେନସନ୍। ଫିର୍ ବି ସବୁ କିଛି ଆଡ଼ଜଷ୍ଟ କରିବା ବହୁତ ହିଁ କଷ୍ଟ ହେଇଯାଉଛି। ତାପରେ ମୁଁ କାହାକୁ କିଛି କହି ବି ପାରୁନି କି ଘରେ ବି କହିପାରିବିନି ଏ ସିଚୁଏସନ୍ ସବୁ। ତ ଭାବୁଛି କି ମୁଁ ଜବ୍ ଛାଡ଼ିଦେବି, ଅଲଗା କେଉଁଠି ଦେଖିବି। ଜବ୍ କରିବି ନ କରିବି ସେଇଟା ତ ପଛ କଥା, ବଟ୍ ଏଠୁ ମୁଁ ଭାବୁଛି କି ଜବ୍ ଛାଡ଼ିଦେବି। ତ ମୁଁ ସେଇଥିପାଇଁ ଆପଣମାନଙ୍କ ସହିତ ଏଇ ଜିନିଷଟା ସେୟାର କଲି କି ଆପଣମାନେ ମୋତେ କୁହନ୍ତୁ, ମୋତେ ସେ ଜାଗାରେ ଜବ୍ କରିବା କଥା କି ଜବ୍ କରିବା କଥା ନୁହଁ। କାହିଁକିନା ଏତେ ଲେଟ୍ରେ ଫେରିବା ଆଣ୍ଡ ତା ସହିତ ପେମେଣ୍ଟ ଠିକ୍ ଟାଇମ୍ରେ ନ ମିଳିବା, ତ କେତେ କଷ୍ଟ ଆପଣମାନେ ଭାବୁଥିବେ। ଗାଁ ଗହଳିରେ ରହିବା ଅଲଗା ଆଉ ବାହାରେ ରହିବା ଅଲଗା। ଏଠି ପ୍ରତିଟି ମାନେ ପାଣି ଯଦି ଆମେ ପିଉଛୁ ନା, ତା ପାଇଁ ବି ଆମେ ପଇସା ଦେବାକୁ ପଡ଼ୁଛି। ବିନା ପଇସାରେ ତୁମକୁ ପାଣି ବି ଟୋପେ ମିଳିବନି। ତ ଆପଣମାନେ ଭାବନ୍ତୁ, ଏମିତି ସିଚୁଏସନରେ ସର୍ଭାଇଭ୍ କରିବା କେତେ କଷ୍ଟ। ତାପରେ ବି ନା ମୁଁ ଠିକ୍ ଟାଇମ୍ରେ ଖାଇପାରୁଛି, ନା ଠିକ୍ ଟାଇମ୍ରେ ମାନେ କିଛି କାମ କରିପାରୁଛି। ଯଦି ଚାହୁଁଛି ବି କିଛି କାମ କରିବା ପାଇଁ, ସେତକ ବି ହେଇପାରୁନି, କାହିଁକିନା ସବୁବେଳେ ଲେଟ୍ରେ ଫେରିବା। ଆଉ ଲେଟ୍ରେ ଫେରିଲା ପରେ ମୁଁ ବି ଟାୟାର୍ଡ଼ ହେଇଯାଉଛି। ଏତେ କାମ କରି କରି ଯେତେବେଳେ ଫେରୁଛି, ମୁଁ ବି ଟାୟାର୍ଡ଼ ହେଇଯାଉଛି। ତ ଟାୟାର୍ଡ଼ ହେଲା ପରେ ମୋତେ ନା ମୁଁ ନିଜେ ଠିକ୍ ଟାଇମ୍ରେ ଖାଇପାରୁଛି, ନା ମୁଁ ଠିକ୍ ଟାଇମ୍ରେ କିଛି କରିପାରୁଛି। ମୁଁ ଯଦି ଭାବୁଛି ମୁଁ ଗୋଟେ ଜିନିଷ କ'ଣ କରିବି, ବଟ୍ ମୋ ଟାଇମ୍ ଏତେ କଞ୍ଜେଷ୍ଟେଡ଼ ହେଇଯାଉଛି ଯେ ମୁଁ କିଛି ବି କାମ କରିପାରୁନି ଠିକ୍ସେ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ପଚାରୁଛି କି ମୋତେ ସେ ଜାଗାରେ ରହିବା କଥା ନା ରହିବା କଥା ନୁହଁ। ଏକରେ ସାଲେରୀ ପ୍ରୋବ୍ଲେମ୍, ଦୁଇରେ ଟାଇମ୍ ପ୍ରୋବ୍ଲେମ୍, ତିନିରେ ମାନେ ମୋ କଣ୍ଡିସନ୍ ଖରାପ ହେଇଯାଉଛି। ତ ମୁଁ ଜାଣିପାରୁନି ସାଙ୍ଗମାନେ, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଏଇ ଜିନିଷଟା ସେୟାର କଲି। ପ୍ଲିଜ୍ ଆପଣମାନେ ମୋତେ ସଜେସନ୍ ଦିଅନ୍ତୁ କି ମୋତେ କ'ଣ କରିବା କଥା। ଆଉ ଭୁବନେଶ୍ୱରରେ ରହିବା ତ ଠିକ୍ ଅଛି, ବଟ୍ ଯଦି ଆମେ କିଛି ନ କରି ରହିବା, ତ ସେଇଟା ତ କେବେ ସମ୍ଭବ ନୁହଁ କି ଆମେ କାହା ଉପରେ ଡିପେଣ୍ଡେଡ଼ ବି ହେଇପାରିବାନି। ତ ଯାହା ବି ହେଲେ ଆମକୁ ନିଜେ କିଛି ନା କିଛି କରିବା ପାଇଁ ପଡ଼ିବ। ଆଉ ଯଦି ଏମିତି ପରିସ୍ଥିତି ଦେଇକି ଯିବାକୁ ପଡ଼େ, ତାହେଲେ କ'ଣ ବା କରିପାରିବ? ମୁଁ ନିଜେ ବି ବୁଝିପାରୁନି କି ମୁଁ କ'ଣ କରିବି। ମୁଁ ସେ ଜାଗାରୁ ପଳେଇ ଆସିବି ନା ସେ ଜାଗାରେ ରହିବି ନା ମୁଁ ଅଲଗା ଜାଗାରେ ଜବ୍ ଦେଖିବି? ତ ସେଥିପାଇଁ ମୁଁ ବହୁତ ଟେନସନ୍ରେ ଅଛି ଆଉ ଏଇ ଜିନିଷଟା ହିଁ ଖାଲି ଭାବି ଚାଲିଛି। ତ ସେଥିପାଇଁ ଆପଣମାନଙ୍କ ଉପରେ ଏଇ ଜିନିଷଟା ଛାଡ଼ିଦେଲି। ପ୍ଲିଜ୍ ସାଙ୍ଗମାନେ, କମେଣ୍ଟ କରିବେ କି ଏଇଭଳିଆ ସିଚୁଏସନ୍ରେ ତମେ ଥିଲେ କ'ଣ କରିଥାନ୍ତ, ଯେଉଁଟା ଏବେ ମୋ ସହିତ ବିତୁଛି। ଆଉ ସମସ୍ତେ ଏଇଆ ଭାବନ୍ତି କି ହଁ, ଏମାନେ ଭିଡ଼ିଓ ବନାଉଛନ୍ତି, ଏମାନଙ୍କୁ ତ ବହୁତ ପଇସା ମିଳୁଛି। ଭାଇ, ସେମିତି କିଛି ବି ନଥାଏ। ଆମେ ଯଦି ସେମିତି କିଛି ପଇସା ମିଳିଥାନ୍ତା, ମୁଁ ଥୋଡ଼ି ଯାଇକି ଜବ୍ କରିଥାନ୍ତି, କେଉଁ ଜାଗାରେ ଯାଇକି ସକାଳୁ ରାତି 10ଟା ପର୍ଯ୍ୟନ୍ତ ଖଟିଥାନ୍ତି? ଅସମ୍ଭବ ନା। ତ ନିଜ ପେଟ, ମାନେ କୁହନ୍ତି ନା, ପେଟ ପୋଷିବା ପାଇଁ ଲୋକ କିଛି ବି କରିପାରେ। ତ ଜଣା ନାହିଁ କ'ଣ କରୁଛି କ'ଣ ନାହିଁ, ମୁଁ ନିଜେ ବି କିଛି ବି ଡିସାଇଡ଼୍ କରିପାରୁନି। ଆଣ୍ଡ ମୁଁ ନିଜେ କ'ଣ କରୁଛି ବି ମୁଁ ବ୍ଲାଙ୍କ ହେଇଯାଉଛି। ଛାଡ଼, ସବୁ ସେଇ ଜଗା ଉପରେ। ଯଦି ଲାଇଫ୍ରେ କେବେ ବି ମୋତେ ସେମିତି କିଛି ଫିଲ୍ ହୁଏ କି ମୁଁ କିଛି କରିପାରିବିନି ଇଏ ସିଏ, ତ ମୁଁ ଜଗା ଉପରେ ହିଁ ଛାଡ଼ିଦିଏ।
ଆଉ ସିଏ ହିଁ ଏକମାତ୍ର ମୋତେ ଠିକ୍ ବାଟ ବି ଦେଖାଏ। ଆଣ୍ଡ ଆପଣମାନେ ବି ମୋତେ ସଜେସନ୍ ଦିଅନ୍ତୁ କି ମୋତେ କ'ଣ କରିବାର ଅଛି। ତ ଚାଲିଲି ମୁଁ ଏବେ ଖାଇବି। ମୋତେ ଏତେ ଜୋରେ ଭୋକ ଆଉ ଏତେ ଟାୟାର୍ଡ଼ ହେଇକି ଅଛି, ମୁଁ ଏକ୍ସପ୍ଲେନ୍ ବି କରିପାରୁନି। ଖାଇକି ଏକଦମ ଶୋଇପଡ଼ିବି। ଆଣ୍ଡ କାଲି ସକାଳେ ଆପଣମାନଙ୍କ ସହିତ ଭେଟ ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଯେଉଁମାନେ ବ୍ଲଗ୍କୁ ଲାଇକ୍, ସେୟାର, କମେଣ୍ଟ କରିନ, ଜଲ୍ଦି ଜଲ୍ଦି ଯାଇକି ଲାଇକ୍, ସେୟାର, କମେଣ୍ଟ କରିଦିଅ ୟାର। ବହୁତ ହିଁ କଷ୍ଟ ଲାଗେ ଭିଡ଼ିଓ ବନାଇବା ପାଇଁ ଆଉ ତାକୁ ଏଡ଼ିଟ୍ କରି ପୋଷ୍ଟ କରିବା ବହୁତ ହିଁ କଷ୍ଟ ଆଣ୍ଡ ବହୁତ ମେହନତ ଲାଗେ ଏଥିରେ। ତ ଲଭ୍ you.